ନାଟକଟି, ଭିଲେନ ନାଟକଟି ବହୁତ ସୁନ୍ଦର ହେଇଛି। ସପରିବାର ବସିକି ଦେଖିପାରିବେ, ଛୋଟ ଛୁଆଠୁ ନେଇକି ବଡ଼ ଯାଏଁ ସମସ୍ତେ ବସିକି ଦେଖିପାରିବେ। ବହୁତ ହି ସୁନ୍ଦର ନାଟକଟି ହେଇଛି। ଆଉ ନାଟକରେ ମାନେ ବହୁତ କିଛି ଜିନିଷ ଶିଖିବାକୁ ବି ପାଇବେ, ବହୁତ ଶିକ୍ଷଣୀୟ ଜିନିଷ ବି ଅଛି ନାଟକରେ। ମୋ ଚରିତ୍ର ନାୟିକା ଚରିତ୍ର ଅଛି। ଠିକ୍ କରିଛନ୍ତି ସିଏ, ଏକଦମ ଠିକ୍ କରିଛନ୍ତି। You shut up. ଏଇ ଟିକେ ପୂର୍ବରୁ ତମେ ଯାହାଙ୍କ ଉପରକୁ ହାତ ଉଠେଇଲ, ସିଏ କ'ଣ ତମ ବଡ଼ ଭାଇ ନଥିଲେ? ବଡ଼ ଭାଇ ଉପରକୁ ହାତ ଉଠେଇ ନିଜେ ଗୋଟେ ନୂଆ ବାଟ ପକେଇଦେଲ। ଆଉ ଏବେ ଯଦି ସେ ବାଟରେ କିଏ ଚାଲେ, ତାହେଲେ ତମକୁ ଏତେ କଷ୍ଟ ହଉଛି କାହିଁକି? ନୀଲଙ୍କ ହାତଟା ଅଟକି ନ ଯାଇ ତମ ଗାଲ ଉପରେ ବସିଯିବାର ଥିଲା। ସେତିକି ହେଇଥିଲେ ତମେ ଠିକ ବୁଝିପାରିଥାନ୍ତ, ସାନ ଭାଇ ହାତ ଉଠେଇଲେ ବଡ଼ ଭାଇକୁ କେତେ କଷ୍ଟ ହୁଏ। ଟିକେ ମନେ ଅଛି।
ସାଇଙ୍କ ସହିତ କିଛି ଆକ୍ଟିଂ ଅଛି ନା ନାଇଁ?
ହଁ, ଅଛି, ତାଙ୍କ ସହିତ ଅଛି।
ସାଇଙ୍କ ସହିତ ଅଛି?
ହଁ।
ସାଇଙ୍କ ସହିତ କିଛି ଡୁଆଲ ଡାଇଲଗ ମନେ ଅଛି ନା ନାଇଁ?
ନା, ତାଙ୍କ ସହିତ ନା ସେମିତି କିଛି। ହଁ, ଅଛି, ତାଙ୍କର ମୋର କନଭରସେସନ ଅଛି। ଆମର ଆହୁରି ବି ଆଉ ଦି ଖଣ୍ଡ ନାଟକ ହବ, ତ ତିନିଟା ଏକ ନାଟକରୁ ଆଶା କରିବୁ ତିନିଟା ଏକ ନାଟକ ଆମର ଭଲ ହବ ବୋଲି। କିନ୍ତୁ ଦର୍ଶକ କୋଉଟାକୁ ବେଶୀ ଗ୍ରହଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ହାତ ଯୋଡ଼ି ଦର୍ଶକଙ୍କୁ କହିବି ଯେ ଯେମିତି ଆମକୁ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି, ଆଶା କରିବି ଏଇ ସୂର୍ଯ୍ୟ ମନ୍ଦିର ବର୍ଷ ବି ସେତିକି ଭଲ ପାଇବା ଦିଅନ୍ତୁ। ଆମେ ଆଉ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଆମେ ଯେମିତି ଆହୁରି ଆପଣମାନଙ୍କୁ ମନୋରଞ୍ଜନ କରିପାରିବୁ, ଆହୁରି ଆଗକୁ ଯାଇପାରିବୁ।
ସାଇ ପାୟଲଙ୍କ ଯୋଡି ଏତେ ଫେମସ କାହିଁକି? ଲୋକଙ୍କ କାହିଁକି ଭଲ ପାଇବା ଏତେ ମିଳିଲା?
ସେଇଟା ଦର୍ଶକଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଆଉ କିଛି ନୁହଁ। ଆଉ ଆମେ ଆମ କର୍ମ କରିଚାଲିଛୁ, ଆମେ ଦର୍ଶକଙ୍କୁ ମନୋରଞ୍ଜନ କରିଚାଲିଛୁ। ଦର୍ଶକ ଆମକୁ ଆକ୍ସେପ୍ଟ କରିଛନ୍ତି, ଆମକୁ ଏତେ ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ଆମେ ଋଣୀ, ଆମେ ଦର୍ଶକଙ୍କ ପାଖରେ ଋଣୀ। ଆମେ ଫ୍ୟୁଚର କଥା ଆଜ୍ଞା ମୁଁ କହିପାରିବିନି, କାହିଁକିନା ଏବେ ଆମେ ଠିକ ଅଛୁ, ଆଉ ଟିକେ ପରେ ମୋର କ'ଣ ହବ କି କାହାର କ'ଣ ହବ ସେଇଟା ଆମେ ଜାଣିନୁ। ଫ୍ୟୁଚର କେହି ଆମେ କହିପାରିବାନି। ପ୍ରେଜେଣ୍ଟଟା ଏବେ ମୁଁ ସବୁବେଳେ ଚେଷ୍ଟା କରିବି ମୁଁ କେମିତି ମାନେ ଭଲ ପରଫର୍ମ କରିପାରିବି, ଦର୍ଶକଙ୍କ ମନକୁ ଛୁଇଁ ପାରିବ କେମିତି ମୋ ଅଭିନୟଟା, ସେଇ ଜିନିଷ ମୁଁ ସବୁବେଳେ ଚେଷ୍ଟା କରିବି। ଯାତ୍ରାଟା ହେଉଛି ଆମର ଗୋଟେ ପରିବାର। ଯେହେତୁ ଆମେ ପୁରା ପରିବାର ଛାଡ଼ିକି ଆମେ ଆସୁ, ମାସ ମାସ ଆମେ ବାହାରେ ରହୁ, ଆଜି ଏଇଠି 3 ଦିନ, କାଲି ସେଇଠି 3 ଦିନ। ତ ଆମ ପରିବାର କହିବାକୁ ଗଲେ ଯାତ୍ରା, ଯାତ୍ରାର ଏଇ ଏଣ୍ଟାୟାର ଟିମ୍ ହେଉଛନ୍ତି ଆମ ପରିବାର। ତ ଆଡ଼ଜଷ୍ଟ ସେମିତି କିଛି ନାହିଁ। ସେମାନେ ବି କଳାକାର, ମୁଁ ବି କଳାକାର, ସେମାନେ ବି ମଣିଷ, ମୁଁ ବି ମଣିଷ। ଗୋଟେ ଭାଇ ଭଉଣୀର ସମ୍ପର୍କ ନେଇକି, ମା ଝିଅ, ଭାଇ ଭଉଣୀ, ଏମିତି ସବୁ ସମ୍ପର୍କ, ବାପା ମା ସମ୍ପର୍କ ନେଇକି ଆମେ ଖୁସିରେ ଆମେ ଚଳିଯାଉ। ପାର୍ଟି ତ ଛୁଟି ହେଲା ଆମର ସେଇ 13-14 ତାରିଖ ଛୁଟି ହେଲା। ଆଉ 3-4 3 ଦିନ ଭଳିଆ ଘରେ ରହିକି ପୁଣି ଆଖଡ଼ା ପୂଜା ହେଲା, ପୁଣି ଆସିଲୁ ନୂଆ ନାଟକ ରିହର୍ସାଲ। ତ ଛୁଟି ବେଶୀ ମିଳିନି, ଯାହା ଯେତିକି ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିଲୁ। ଆଉ ନାଇଁ, ମୁଁ ଭାବିଛି ମୁଁ ସକ୍ସେସ୍ ପାଇନି, ମୁଁ ଚେଷ୍ଟା କରିଚାଲିଛି, ଚେଷ୍ଟା କରିଚାଲିଛି। ମାନେ ସଫଳତା ମିଳୁଛି, ସେଇଟା ମାଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ ଆଉ ଦର୍ଶକଙ୍କର ଭଲ ପାଇବା ଆଉ ମୋ ପରିଶ୍ରମ।
ସଫଳତା ମଧ୍ୟ ଗୋଟାଏ ପରେ ଗୋଟାଏ ମିଳୁଛି।
ଏଇଥିପାଇଁ ସଫଳତା ପରେ ସଫଳତା ମିଳି ଚାଲିଛି। ଆଉ ନୂଆ ପିଢ଼ିଙ୍କୁ, ମାନେ ଯେଉଁମାନେ ବି ନୂଆ ଆସୁଛନ୍ତି, କିଛି ନାହିଁ, ଖାଲି କହିବି ସମସ୍ତେ ନିଜ ନିଜ କର୍ମ ଭଲ ଭାବରେ, କର୍ମକୁ ଠକନ୍ତୁନି, ଭଲ ଭାବରେ କର୍ମ କରିଚାଲନ୍ତୁ। ଫଳର ଆଶା କେବେ କରନ୍ତୁ ନାହିଁ, ଫଳ ଉପରବାଲା ଦେବେ।
ଆଗାମୀ ଦିନରେ ପାୟଲ ଆଉ ସାଇଙ୍କ ଯୋଡି କେତେ ଧମାକା କରିବ?
ସେଇଟା ଆମେ କହିପାରିବୁନି। ଆମେ ଆଶା କରିବୁ ଯେ ଆମ ଯୋଡ଼ିଟା ଯେମିତି ଆଗରୁ ଯେମିତି ଥିଲା, ଏବେ ବି ମାନେ ସେମିତି ରହୁ, ଦର୍ଶକ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ସବୁରି ମୂଳରେ ଦର୍ଶକ। ଦର୍ଶକ ଯଦି ଆମକୁ ଭଲ ପାଇବା ଦେବେ, ସେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ, ସେମିତି ଆଶୀର୍ବାଦ କରିବେ ଆମ ଉପରେ, ତାହେଲେ ଆମେ ଆହୁରି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବୁ ଆଉ ଦର୍ଶକଙ୍କ ମନ କିଣି ପାରିବୁ।